ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ନଭେମ୍ବର ମାସର ପାଠ୍ୟ ଖସଡ଼ା, ଯେଉଁଟାକି 2024 ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନଭେମ୍ବର ମାସର ପାଠ୍ୟ ଖସଡ଼ା ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି ବନ୍ଧୁଗଣ। ସେଥିପାଇଁ କହିଛି, ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ଥର ଚ୍ୟାନେଲଟି ଆପଣମାନଙ୍କର। ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇକି ଆମେ ପ୍ରତ୍ୟେକ ଦିନ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବୁ। ତେଣୁ ଇଏ ନଭେମ୍ବର ମାସ ଯେହେତୁ ଆରମ୍ଭ ହେଇଛି, ନଭେମ୍ବର ମାସର ମାସିକ ପାଠ୍ୟ ଖସଡ଼ା ମଧ୍ୟ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ଶିକ୍ଷା ବର୍ଷ 2024-25ର ନିଶ୍ଚିତ ଭାବେ ଦେଖିବେ, ସବସ୍କ୍ରାଇବ୍ କରିବେ ଏବଂ ଭଲ ଲାଗିଲେ କମେଣ୍ଟ ଦେବେ ମଧ୍ୟ। ଏବଂ ଆପଣଙ୍କର ଅସୁବିଧାର ଯଦି କୌଣସି ସମସ୍ୟା ଥାଏ, ନିଶ୍ଚିତ ଭାବେ ଜଣାଇବେ। ଏ ଦେଖନ୍ତୁ, ପ୍ରଥମ ଶ୍ରେଣୀ ନଭେମ୍ବର ମାସର ମାସିକ ପାଠ୍ୟ ଖସଡ଼ା, ମୋଟ କାର୍ଯ୍ୟ ଦିବସ 23 ରହିଛି। ହସ ଖୁସି ଖେଳ, ଭାଷା, ଗଣିତ, ପରିବେଶ, ଭାଷା କାର୍ଯ୍ୟପୁସ୍ତିକା, ଗଣିତ କାର୍ଯ୍ୟପୁସ୍ତିକା, କବିତା ସପ୍ତାହ 4 ସପ୍ତାହ ପୋଷ୍ଟର, ଚିତ୍ର ପୋଷ୍ଟର, ଅନୁଭୂତି ଆଧାରିତ ଆଲୋଚନା, ଗଳ୍ପ କାର୍ଡ଼, ଏସବୁକୁ ନେଇକି ଆମେ ଆରମ୍ଭ କରିଛୁ, ପ୍ରସ୍ତୁତି କରିଛୁ ନଭେମ୍ବର ମାସର ମାସିକ ପାଠ୍ୟ ଖସଡ଼ା। ହସ ଖେଳ, ଭାଷା, ଗଣିତ, ପରିବେଶ ପାଠ, ଯେଉଁଟାକି ଆପଣଙ୍କର 11ଟି କରି କିଚିରି ମିଚିରି ପଦ୍ୟ ଏବଂ ପାଠ 12ରେ ରହିଛି ଦୀପାବଳି ଗଦ୍ୟ, ପାଠ 13ରେ ରହିଛି ଚତୁର କୁଡ଼ା ଗଦ୍ୟ, ପାଠ 14 ରହିଛି ମନ ବଦଳିଲା, ପାଠ 15 ରହିଛି ଶଙ୍ଖା ବିଲେଇ ଶଙ୍ଖା ଗଦ୍ୟ ଏବଂ ପାଠ 1ରେ ରହିଛି ନଈ ବଢ଼ି ଚିତ୍ର। ଇଏ ପ୍ରଥମ ଶ୍ରେଣୀର ଯେଉଁଟାକି ହସ ଖେଳର ତାର ଭାଷା ବିଷୟରେ କାର୍ଯ୍ୟପୁସ୍ତିକା ବିଷୟରେ ଜାଣିବା। ସପ୍ତାହ 17ରୁ ସପ୍ତାହ 20 ଏବଂ ପୃଷ୍ଠା 25ରୁ ପୃଷ୍ଠା 56, ଯେଉଁଟାକି ଆପଣଙ୍କର କାର୍ଯ୍ୟପୁସ୍ତିକା ଭାଷା। ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 17ରୁ ସପ୍ତାହ 20, ପୃଷ୍ଠା 31ରୁ ପୃଷ୍ଠା 54। କବିତା ସେମିତିକା 4 ସପ୍ତାହ, ଯେଉଁଟାକି ପୋଷ୍ଟର ପରାଜିତ ପରଜାପତି, ବରସେ ପାଣି, ମୂଷା, ଏଇସବୁ କବିତାକୁ ନେଇକି ଆପଣମାନେ ପାଠ୍ୟଖସଡ଼ା ପ୍ରସ୍ତୁତ କରିପାରିବେ। ଚିତ୍ର ପୋଷ୍ଟର ସେମିତିଆ ଗାଁର ଦୃଶ୍ୟ, ଗାଁ ରାସ୍ତାର ଦୃଶ୍ୟ। ତାପରେ ଅନୁଭୂତି ଆଧାରିତ ଆଲୋଚନା, ଯେଉଁଟାକି ଯାନି ଯାତ୍ରା ବୁଲିଯିବା, ବସ୍ ଯାତ୍ରା, ବିଦ୍ୟାଳୟର ଦିନଚର୍ଯ୍ୟା। ତାପରେ ଗଳ୍ପ କାର୍ଡ଼ କଥା ଆସିଛି। ଗଳ୍ପ କାର୍ଡ଼ ମଧ୍ୟ ସେମିତିଆ ବା ବା ବୁଢ଼ୀ, ବଡ଼ ବେଲୁନ, ରୀତାର କଣ୍ଢେଇ। ତାପରେ ଆପଣଙ୍କର ଆସିବ ଦ୍ୱିତୀୟ ଶ୍ରେଣୀ ପାଇଁ, ଯେଉଁଟାକି ନଭେମ୍ବର ମାସର ମାସିକ ପାଠ୍ୟ ଖସଡ଼ା, ମୋଟ କାର୍ଯ୍ୟ ଦିବସ। ଏ ଦେଖନ୍ତୁ, ହସ ଖୁସି ପାଠ୍ୟ ଖସଡ଼ା ଭାଷା ପରିବେଶ ଭିତରେ ରହୁଛି ପାଠ 15 ଆମ ଅଞ୍ଚଳର ଭୂମି ରୂପ ଗଦ୍ୟ, ପାଠ 16ରେ ଆମର ପର୍ବପର୍ବାଣୀ ଗଦ୍ୟ। ଦେନ୍ ଆସୁଛି ଭାଷା କାର୍ଯ୍ୟପୁସ୍ତିକା, ସପ୍ତାହ 17ରୁ ସପ୍ତାହ 20, ପୃଷ୍ଠା 97ରୁ ପୃଷ୍ଠା 120। ଗଣିତ ଖେଳ ରହୁଛି ମିଶାଇବା, ବଦଳାଇବା, ଗୁଣିବା, ସମାନ ଭାଗରେ ବାଣ୍ଟିବା ଏବଂ ଗଣିତ 4 ସପ୍ତାହ କାର୍ଯ୍ୟପୁସ୍ତିକା ରହୁଛି ସପ୍ତାହ 17ରୁ ସପ୍ତାହ 20, ପୃଷ୍ଠା 105ରୁ ପୃଷ୍ଠା 128। ଗଳ୍ପ କାର୍ଡ଼ ରହୁଛି ମଧ୍ୟ ମୟୂର, ଯାଦୁମଞ୍ଜି ଏସବୁ। ତାର ତୃତୀୟ ଶ୍ରେଣୀ ପାଇଁ ଅଛି ସେମିତିକା ଭାଷା, ଗଣିତ, ପରିବେଶ, 4 ସପ୍ତାହ ଇଂଲିଶ ଏବଂ ଗଳ୍ପ କାର୍ଡ଼, ସହଶିକ୍ଷଣ କାର୍ଯ୍ୟ, ଭାଷା କାର୍ଯ୍ୟ ପୁସ୍ତିକା। ତେଣୁ ଆଗେ ପ୍ରଥମେ ଜାଣିବା, ଚାଲନ୍ତୁ ଦେଖିବା ଯେଉଁଟାକି ତୃତୀୟ ଶ୍ରେଣୀର ଭାଷା। ଟିକି ଫୁଲଟିର ବାସ ପଦ୍ୟ, ସାନ ସିନା ଦାନତା ମହାନ। ତାପରେ ଗଣିତ ପାଇଁ ଅଛି ଆସ ହିସାବ କରିବା, ଆସ ବାଣ୍ଟିବା, ଗଣିତ କାର୍ଯ୍ୟ ପୁସ୍ତିକା, ପାଠ 17ରୁ 20, ପୃଷ୍ଠା 101ରୁ 124। ପରିବେଶ, ଆମ ଜିଲ୍ଲା, ଯେଉଁଟାକି 8, ବସ୍ତୁ 7। 4 ସପ୍ତାହ ଇଂଲିଶ, ଯେଉଁଟାକି what mummy, Twinkle twinkle, 5ଟି ପିରିୟଡ଼, ବାବା ବାବା ବ୍ଲାକ୍ ସିପ୍, 5ଟି ପିରିୟଡ଼। ତାପରେ ଆପଣ ଆସୁଛି ଗଳ୍ପ କାର୍ଡ଼, ଯେଉଁଟାକି ମିଠା ମିଠା ଗୀତ, ସାଇକେଲ, ଦଶହରା ମେଳା। ସହଶିକ୍ଷଣ କାର୍ଯ୍ୟ ଆସୁଛି ସହଜ ବଗିଚା କାମ, ମଞ୍ଜି ଓ ପ୍ରତିଭା, ପତ୍ରରୁ କମଳ ତିଆରି, ମାଟିରୁ ବସ୍ତୁ ତିଆରି, ଚିତ୍ରର ରଙ୍ଗ ଦେବା। ତାପରେ ଆସୁଛି ଆପଣଙ୍କର ଭାଷା କାର୍ଯ୍ୟ ପୁସ୍ତିକା, ସପ୍ତାହ 17ରୁ ସପ୍ତାହ 20, ପୃଷ୍ଠା 97ରୁ 120। ଦେନ୍ ଚତୁର୍ଥ ଶ୍ରେଣୀ ପାଇଁ ଆସୁଛି ଆପଣଙ୍କର, ଏ ଦେଖନ୍ତୁ, ଚତୁର୍ଥ ଶ୍ରେଣୀ ପାଇଁ ଭାଷା, ଗଣିତ, ସାମାଜିକ ବିଜ୍ଞାନ, ଇଂଲିଶ ସହ ଶିକ୍ଷଣ କାର୍ଯ୍ୟକ୍ରମ। ଚତୁର୍ଥ ଶ୍ରେଣୀ ପାଇଁ ଭାଷାରେ ରହୁଛି ଆପଣଙ୍କର କି କରିନି ମୁଁ ଭଲ କି କରିନି ମୁଁ 16, ମାଟି।
କଳା ବଗିଚା ଗଲା ବଗିଚା। ତାପରେ ଆପଣଙ୍କର ଗଣିତରେ ଅଛି ଅଧା ଓ ଚଉଠ ଜାଣିବା, ଭଗ୍ନ ସଂଖ୍ୟାରେ ସାନ ବଡ଼ ଚିହ୍ନିବା, ଭଗ୍ନ ସଂଖ୍ୟା ଚିହ୍ନିବା। ସାମାଜିକରେ ଅଛି ଆପଣଙ୍କର ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି, ଆମ ଜାତୀୟ ଏକତା ଆମେ। ବିଜ୍ଞାନରେ ଅଛି ପୃଥିବୀ ଓ ଆକାଶ, ଚନ୍ଦ୍ରକାଳର ହ୍ରାସ ବୃଦ୍ଧି। ଇଂଲିଶରେ ଅଛି If I Meet and the Follow Up Lesson 4, ଯେଉଁଟାକି The Blue Jackal and the Follow Up Lesson 20 ପର୍ଯ୍ୟନ୍ତ ଇଏ ମଧ୍ୟ ଅଛି। ତେଣୁ ସହଶିକ୍ଷଣର ଅଛି ଆପଣଙ୍କର ସହଶିକ୍ଷଣ କାର୍ଯ୍ୟକ୍ରମ, ଯେଉଁଟାକି ଆପଣଙ୍କର କଳା ସୌନ୍ଦର୍ଯ୍ୟ ଶିକ୍ଷା, ନୃତ୍ୟ ସଙ୍ଗୀତ, କର୍ମାନୁଭୂତି ଶିକ୍ଷା, ଆଞ୍ଚଳିକ ହସ୍ତକର୍ମ, ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା, ଡ୍ରିଲ୍, ବିଭିନ୍ନ ଖେଳ, ବ୍ୟାୟାମ କରିବା, ବଗିଚା କାମ, ବୃକ୍ଷରୋପଣ ଇତ୍ୟାଦି। ଶାନ୍ତି ଶିକ୍ଷା, ଯୋଗ, ପ୍ରାଣାୟାମ, ଦିବସ ପାଳନ, ଶାନ୍ତି ଶିକ୍ଷା ଆଧାରିତ କାର୍ଯ୍ୟ 9। ଦେନ୍ ଆପଣଙ୍କର ଆସୁଛି ପଞ୍ଚମ ଶ୍ରେଣୀ ବା ଶେଷ, ଯେଉଁଟାକି ଆପଣଙ୍କର ନଭେମ୍ବର ମାସରେ ଆପଣଙ୍କ ପ୍ରଥମ ପଞ୍ଚମ କଥା କହୁଥିଲୁ ଆମେ ଆଲୋଚନା କରିବୁ। ତେଣୁ ପଞ୍ଚମ ଶ୍ରେଣୀ ବା ଶେଷ କଥା ଭାଷା, ଗଣିତ, ସାମାଜିକ ବିଜ୍ଞାନ, ଇଂଲିଶ ସହ ଶିକ୍ଷଣ କାର୍ଯ୍ୟ, ଶାନ୍ତି ଶିକ୍ଷା। ତେଣୁ ପ୍ରଥମେ ଭାଷାର ପ୍ରଥମେ କ'ଣ କ'ଣ ଖସଡ଼ା ଅଛି? ନଈ ଗଲା ଆପେ ମଥା, ତାପରେ କୌଲରିଆର କାନ୍ଦୁଛି ରଚନା। ଦେନ୍ ଗଣିତ ପାଇଁ ଅଛି ଗୁଣନ ଓ ହରଣ, ଐକିକ ଧାରା, ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ, ଭଗ୍ନ ସଂଖ୍ୟାରେ ଯୋଗ ବିୟୋଗ। ତାପରେ ସାମାଜିକ, ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ, ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ବିଜ୍ଞାନ ହେଲା ବାୟୁ। ଇଂଲିଶରେ ହେଲା Clouds, poem with follow up lessons, Moon, Rain, Clouds, the longest story with follow up lessons, Twinkle Thinking, loved stories. Then ସହଶିକ୍ଷଣ କାର୍ଯ୍ୟ ହେଲା କଳା ଶିକ୍ଷା, କବି, ଗାଳ୍ପିକ, ମହାପୁରୁଷଙ୍କ ଅଭିନୟ। କର୍ମାନୁଭୂତି ଶିକ୍ଷା ହେଉଛି ଅଦରକାରୀ ବସ୍ତୁର ବିଭିନ୍ନ ଜିନିଷ ପ୍ରସ୍ତୁତି। ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା, ବୃକ୍ଷରୋପଣ ଓ ଏହାର ସୁରକ୍ଷା ପାଇଁ ପଦକ୍ଷେପ। ତାପରେ ଆପଣଙ୍କର ଆସୁଛି ଶାନ୍ତି ଶିକ୍ଷା, ଯେଉଁଟାକି ଶାନ୍ତି ଶିକ୍ଷା ଆଧାରିତ ଆଲୋଚନା, ଶିଶୁ ଅଧିକାର ସୁରକ୍ଷା। ଦେନ୍ ନଭେମ୍ବର ମାସର ଇଏ ସବୁ ଥିଲା ମାସିକ ପାଠ୍ୟ ଖସଡ଼ା 2024, ଶିକ୍ଷାବର୍ଷ 2024-25, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ମୋଟ କାର୍ଯ୍ୟ ଦିବସ 23। ଇଏ ଥିଲା ବନ୍ଧୁଗଣ ଆପଣଙ୍କ ପାଖରେ ନଭେମ୍ବର ମାସର କାର୍ଯ୍ୟ ଖସଡ଼ା। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।